ରାଜ୍ୟରେ ପ୍ରାୟ ଅନେକ ସମୟରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଅଶାନ୍ତି ଲାଗିଛି। ଆଜିଠୁ ଆରମ୍ଭ ହୋଇଥିବା ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିଶ୍ରା ବ୍ଲକର ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ କହିବା ଅନୁଯାୟୀ, ଯାତ୍ରୀ ପରିବହନ କରୁଥିବା ଯାନଗୁଡ଼ିକର ଡ୍ରାଇଭରମାନଙ୍କ ଅସୁବିଧାମାନ ପ୍ରାୟ 3 ବର୍ଷ ତଳୁ ଏ ପ୍ରକାର ଦାବି ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଓଡ଼ିଶା ସରକାର ବିଭିନ୍ନ ଆଳ ଦେଖାଇ ମାସେ ପରେ ମାସେ ଗଡ଼ାଇ ଚାଲିଛନ୍ତି। ଏହା ମଧ୍ୟରେ ତିନିଥର ସରକାରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଆମର କୌଣସି ସମାଧାନ କରୁନାହାନ୍ତି। ଏଣୁ ସମସ୍ତ ଚେଷ୍ଟା ବିଫଳ ହେବା ପରେ ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବାକୁ ସ୍ଥିର କରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଚଳାଚଳ କରୁଥିବା ଯାତ୍ରୀବାହୀ ଯାନବାହନର ଡ୍ରାଇଭରମାନେ 10 ଦଫା ଦାବିକୁ ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓଡିଶା ଡ୍ରାଇଭର ମହାସଂଘ ବ୍ୟାନରେ ତଳେ ରହି କୁକୁଡ଼ା ଗେଟ୍ ନିକଟସ୍ଥ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିବା ସହିତ ଗଣମାଧ୍ୟମମାନଙ୍କୁ ତାଙ୍କର ଦାବିଗୁଡ଼ିକ ଜଣାଇଥିଲେ। ଏହି ଆନ୍ଦୋଳନରେ ଡ୍ରାଇଭର ମହାସଂଘ ତରଫରୁ ଅହିଂସା ନୀତିରେ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। ଜନସାଧାରଣଙ୍କ କାର୍ଯ୍ୟରେ କାର୍ଯ୍ୟରତ ଗାଡ଼ିଗୁଡ଼ିକ ଯଥା ଆମ୍ବୁଲାନ୍ସ ଗାଡ଼ି, ସ୍କୁଲମାନଙ୍କୁ ଖାଦ୍ୟ ଯୋଗାଉଥିବା ଗାଡ଼ି, ନିଆଁ ଲିଭାଳି ଗାଡ଼ି, ପୋଷ୍ଟାଲ ଗାଡ଼ି, ବରଯାତ୍ରୀ ଗାଡ଼ିମାନଙ୍କୁ କୌଣସି ପ୍ରକାର ହଇରାଣ କରାଯିବନି ବୋଲି ଜଣାଇଥିଲେ। ରାଜ୍ୟ ସରକାର ହିଂସା ଭାବର ଆଶଙ୍କା କରି ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ବିଶ୍ରା ବ୍ଲକରୁ ସେମା ପରବିନଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
मेरा नाम है डब्लू खान, सब ब्लॉक प्रेसिडेंट, उड़ीसा ड्राइवर महासंघ। ठीक है, उड़ीसा ड्राइवर महासंघ आज से 3 साल पहले अपना एक दावी रखा था, 10 दावी, जो हम लोग नवीन सर को पहले 3 साल पहले हम लोग भुवनेश्वर में जाके उनको दिए थे। सर हम लोग से नवीन सर बोले थे, आश्वासन दिए थे कि 3 महीना में आप लोग का जो भी मांग है वो पूरा कर देंगे। उसके बाद भी हम लोग आज 3 साल हो गया, उसके बाद डोंडो यात्रा करके हम लोग गए। उसके बाद भी सर 1 महीना 2 महीना करके ऐसे टाइम लिए, लेकिन हम लोग का मांग पूरा नहीं हुआ। इसके चलते हम लोग मजबूरन आज रोड पे आए हैं और हम लोग चक्का जाम किए।
ଆପଣଙ୍କର କ'ଣ ଦାବି ରଖିଥିଲେ ଯାହାଫଳରେ ଆପଣମାନେ ଆଜି କରିଛନ୍ତି, ଏଇଟା ଷ୍ଟ୍ରାଇକ୍ କରିଛନ୍ତି?
ଏଇଟା 10ଟା ଦାବି ଅଛି, 10ଟା ଦାବି ପଢ଼ିଦେଲା, ଏଇଟା ପଢ଼ି ଦେଉଛି।
ହଁ।
ଡ୍ରାଇଭରମାନଙ୍କୁ କରୋନା ଯୁଦ୍ଧର ମାନ୍ୟତା ଦିଆଯାଉ।
अरे एक जगह रखिए ना आप।
ଆଉ ଜନସାଧାରଣ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଆଉ 55 ବର୍ଷ ପରେ ପେନସନ୍ ମାସକୁ 5000 ଟଙ୍କା ଦିଆଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଗାଡ଼ି ପାର୍କିଂ ପାଇଁ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ସହିତ ବିଶ୍ରାମର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତ୍ୟେକ 100 କିଲୋମିଟର ଅନ୍ତତରେ କରାଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣା ଆକ୍ରମଣ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନ ଶିକାର ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟର ଏବଂ ଗାଡ଼ି ଚଲାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଡ୍ରାଇଭର ପିଲାମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ, କାଗଜପତ୍ର ଯାଞ୍ଚ ନ କରାଯାଉ। ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି, ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟ କରାଯାଉ, ଯେହେତୁ ଡ୍ରାଇଭର ଗରିବ ଶ୍ରେଣୀର ଅଟନ୍ତି।
ଆଚ୍ଛା, ଆପଣ 3 ବର୍ଷ ତଳେ କରିଥିଲେ ବୋଲି କହୁଛନ୍ତି, ଷ୍ଟ୍ରାଇକ୍ କରିଥିଲେ।
ଆଜ୍ଞା।
3 ବର୍ଷରୁ ଆଜି ପର୍ଯ୍ୟନ୍ତ ଆପଣ ଆଉ ତା ମଧ୍ୟରେ କେତେ ଥର ସରକାର ସହିତ କଥାବାର୍ତ୍ତା ହେଇଛନ୍ତି?
ତିନି ଥର ଯାଇଛନ୍ତି।
3 ଥର ଯାଇଛନ୍ତି।
ଆଜ୍ଞା।
ସରକାର କ'ଣ କହନ୍ତି ଆପଣଙ୍କୁ?
1 ମାସ, 1.5 ମାସ, 2 ମାସରେ କରିଦେବି ବୋଲୁଛନ୍ତି, ଏମିତି କରୁଛନ୍ତି।
3-3 ମାସ ସମୟ ନିଅନ୍ତି, ପୁଣି ଗଡ଼େଇ ଚାଲନ୍ତି।
ଗଡ଼େଇ ଚାଲୁ।
ତ ଶେଷରେ ଆପଣ ଆଜି ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଜ୍ଞା।
ତ ଆପଣଙ୍କର ଯେତିକି ଓଡ଼ିଶା ମହାସଂଘ ତରଫରୁ ଆପଣ ଦାବି ରଖିଛନ୍ତି, ଆପଣଙ୍କର ପୁଣି ସେଇ 3 ବର୍ଷ ତଳ ଭଳି ଘଟଣା ହେବ କି ଆଜି ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ହେବ କି ନାଇଁ ହେବ ଏଇଟା ତ ମୁଁ ଜାଣିନି, ଏଇଟା ସରକାର ଜାଣିବେ। ଠିକ୍ ଅଛି।
ହଁ, ଠିକ୍।
ଯେବେ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ ତେବେ ପର୍ଯ୍ୟନ୍ତ ଏ ତମ୍ବୁଟା ରହିବ ସବୁ ଜାଗାରେ, ପୁରା ଓଡ଼ିଶାରେ ରହିବ।
ନା, ଆଜିଠୁ କଣ୍ଟିନ୍ୟୁ ଆପଣ ରହିବେ ନା ଆଜି ଦିନକ କରିକି ଛାଡ଼ିଦେବେ ତାପରେ ପୁଣି?
ହଁ, ରହିବେ, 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 ରହିବେ। ନା, ଛାଡ଼ିବିନି, ରହିବେ, ସମସ୍ତେ ରହିବେ।
ହଁ, ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ରଖିବେ।
ହଁ, ସେ ପର୍ଯ୍ୟନ୍ତ ରହିବ।